ହଉ ଧନ୍ୟ ଧନ୍ୟ ନନ୍ଦନରେ ମୋର ଗଳାହାର, ମୁକୁନ୍ଦର ଦନା ବାପ ଶିବର ବଧର। ଏ ଜଗତ ଜନନୀ ମାଲ କେଡ଼େ ଯେ ସୁନ୍ଦର, ରୂପରେ ମହିଲୁ ମାଗୋ ଏବେ ତିନି ପୁରା। ମାଷ୍ଟେ, ଏ ଯୋଉ ପ୍ରସନ୍ନ ଗୋଟିକ ପୁଣି ଅଛି ଆମ୍ଭର। ଆଜ୍ଞା ବଡ ପୁଅ ପୁଣି ଅଟାଇ ବାପାର, ଅଟାଇ ବାପାର। ଏ ସାନ ପୁଅ ଗୋଟିକ ହୋଇବ ମାର। ଏ ଯୋଉ ମଝିଆ ପୁଅ ଗୋଟିକ ଅଛି ବଳା, ଅଛି ବଳା। ଏ କାହାର ହବ ବୋଲି କହିଛନ୍ତି ମା।
ଆଚ୍ଛା।
ହଉ ପଣ୍ଡିତ ଜନ ଶୁଣ ଡେରି ମନ,
ହଁ।
ଏଇଟା ମହାଭାରତର ଲେଖା ଯେ ବହନ।
ଆହା।
ମୁଁ କହୁଛି ଶୁଣନ୍ତୁ ସେ ପ୍ରଶ୍ନ କାରଣ।
ଆଚ୍ଛା।
ଯଦି ନା ପଞ୍ଚୁ ଯେ ପାଣ୍ଡବ ଜନ୍ମିଲେ, ପାଣ୍ଡବ ଜନ୍ମିଲେ,
ହଁ।
ଆରେ କୁନ୍ତୀଙ୍କ ଗର୍ଭରେ ସେ ଜାତ ହୋଇଗଲ।
ଆହା।
ଯେ ଭୀମସେନ ବଳା କିସ ତହୁଁ କରିଲା, ମା ଭୀମସେନ ବଳା ବିଭାଜେ ହୋଇଛି, ହଇଲା ହିଡମ୍ବିକି ନାରୀ କି ସେବା ହୋଇଛି।
ଆହା।
ହିଡମ୍ବିକି ବ୍ରତ ବୋଲି ତାହାର ନାମ, ହିଡମ୍ବିକି ନାରୀ ବ୍ରତ କଲା ପାଳନ।
ଠିକ।
ସେ ସମୟେ ଦେବକୀ ହିଡମ୍ବିକି ଦେବୀ କହିଲେ, ବ୍ରାହ୍ମଣ ପିଲା ବଳି ଦେବୁ ବୋଇଲେ।
ହିଡମ୍ବିକି ବୋଇଲା।
ହିଡମ୍ବିକୀଙ୍କର ଦେବୀ କାତ୍ୟାୟନୀ ଆଶୀର୍ବାଦ ଦେଲେ ହିଡମ୍ବିକି କି, କହିଲେ ତୋ ପୁଅକୁ ଯୋଉ ଦ୍ରୌପଦୀ ଅଭିଶାପ ଦେଇଛନ୍ତି ମୂର୍ଦ୍ଧନା ପାତ ହେଉ ବୋଲି, ମୋ ବଚନ ଯଦି ରକ୍ଷା କରିବୁ ତୋ ପୁଅ ଘଟୋତ୍କଚ ବଞ୍ଚିବ।
ହଁ। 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 ଠିକ। ହଁ। ହଁ।
ତେବେ ହିଡମ୍ବିକି କହିଲେ କେମିତି ମୋ ପୁଅ ବଞ୍ଚିବ? କାତ୍ୟାୟନୀ କହିଲେ ବ୍ରାହ୍ମଣର ପୁଅଟି ଯଦି ଯୁବକ ପୁଅଟି ଆଣିବୁ, ମୋ ନିକଟରେ ଯଦି ତୁ ଦେବୁ ବଳିଦାନ, ନିଶ୍ଚୟ ବଞ୍ଚିବ ଘଟୋତ୍କଚ ତୋ ନନ୍ଦନ।
ହଁ। ସେଦିନ ହିଡମ୍ବିକି କହିଲା, ମା ଯଦି ତୁ ବଳି ଚାହୁଁଛୁ ତାହେଲେ ମୁଁ ଦେବି, ମାତ୍ର ମୋର ଗୃହସ୍ଥ ପୁତ୍ର ମାନେ ସମସ୍ତେ ଭଲ ରହିବାର ଅଛି।
ଠିକ। ଦେବୀ କହିଲେ କାତ୍ୟାୟନୀ, ଯଦି ବ୍ରାହ୍ମଣ ପିଲା ଗୋଟିଏ ଯୁବରାଜ ଯୁବକ ହେଇଥିବ ତୁ ଦେଇପାରିବୁ।
ହଁ। ହଁ। ହଁ।
ସେ ସମୟରେ କଣ କଲେ ହିଡମ୍ବିକି?
କଣ କଲେ?
ସୁବର୍ଣ୍ଣ ଥାଳିଟେ ଧରିଲେ, ହୀରା ନୀଳା ମାଣିକ୍ୟ ବୈଦୁର୍ଯ୍ୟ ସବୁ ଏକାଠି କଲେ।
ହଁ। କଣ କରିଛନ୍ତି?
ଘଟୋତ୍କଚକୁ ବାପରେ ପାଶକୁ ଡକାଇ କହିଲେ ସବୁ ଦେଇ ବୁଆରେ ଧରି।
ତାହେଲେ ମୁଁ ତତେ କହିବି। ପୁଅ କହୁଛି, ମା ତୁ ତ ମୋର ମା ଜନ୍ମଦାତ୍ରୀ, ତୋ କଥା କାହିଁ ରଖିବିନି?
ତୋର ଯେମିତି ମୁଁ ପୁଅ, ଏ ସମ୍ପତ୍ତି ଦେଲେ ଯାହା ପୁଅକୁ ଆଣିବି ସେ ମଧ୍ୟ ତା ପୁଅ ତ।
ହଁ ହଁ ହଁ। ଆରେ କର ପତ୍ର ଯୋଡ଼ି କହନ୍ତି ଭାରତ, ଶୁଣ ଗୋ ମୋ ମାତା ବଳା, ଯାହା ତୁ କହିବୁ ମା, ଯାହା ତୁ କହିବୁ ତାହା ମୁଁ କରିବି ଗୋ, ନମସ୍କାର ମୋର। ଏ ସମୟ ପୁଣି ହିଡ଼ମ୍ବିକେ ତାର ପୁତ୍ରକୁ ଦେଉଛି କହି, ଆରେ ନର ବଳି ତାକୁ ରେ, ନର ବଳି ତାକୁ ଖାଇଣ ଦେବାକୁ ଯେ ମାଗୁଛି ସେ ମହା।
ଡ୍ୟାନ୍ସ କଲାବେଳେ କମେଇ ଦଉଛି, ଡ୍ୟାନ୍ସ କଲାବେଳେ କମେଇ ଦଉଛି, ଡ୍ୟାନ୍ସ ସାରିଲା ବେଳେ ବଢେଇ ଦଉଛି।
ଏ ସମୟରେ ପୁଅ ପଳାଇଗଲା,
କରୁଛି। ମୁଁ ସେଟା କରୁଥିଲି।
ଏ ସମୟରେ ପୁଅରେ ପଳାଇଗଲା। ଏ ବାପ ବନ ଜଙ୍ଗଲରେ ଯାଇ ତହୁଁ ବୁଲିଲା,
ଏ ଯୋ ବନ ଜଙ୍ଗଲ ରାଜ୍ୟ ବାଡ଼ି ଯେ ବୁଲି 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 ଯାଉଅଛି ସେହି ମହାବଳୀ।
ନ ମିଳିଲା ଯେ ଧନ, ବୁଲନ୍ତି ଘୋର ବନ। ଆଜ୍ଞା ଏ ସମୟ କଥା ବ୍ରାହ୍ମଣ ନନ୍ଦନ ସେ ତ ତିନି ଗୋଟି କୁମର ତା କୋଳରେ ଜନ୍ମ।
ଚନ୍ଦନ ଗଡ଼ ବୋଲି ବ୍ରାହ୍ମଣ ଶାସନ, ସେ ବ୍ରାହ୍ମଣଙ୍କର ବାପ ତିନି ନନ୍ଦନ, ମଧୁ ବିଧୁ ସାଧୁ ବୋଲି ତିନିଟା ପୁର, ତିନିଟା କୁମାର ରହିଥିଲେ ତାହାର।
ଏ ଖାଇବା ଅନ୍ନ ନାହିଁ, ପିଇବେ ପାଣି ନାହିଁ।
ଭିକ୍ଷା ମିଳୁ ନାହିଁ ବାପ କେତେ ଦିନ ତ, ଖାଇବାକୁ ନ ମିଳୁଛି ତାହାଙ୍କୁ ଭାତ।
ଠିକ।
ଝରଣା ପାଣି କହଳ ପତର ଖାଇ ଧରି ବୁଲୁଛନ୍ତି ବନ ମାର୍ଗର।
ଆରେ ଏ ପଟର ଭୀମ ନନ୍ଦନ ଦେବ ଭାଇନା ସୁବର୍ଣ୍ଣ ଥାଳିକୁ ଧରି ବନେ ବୁଲିଲା।
ଆଜ୍ଞା ସୁବର୍ଣ୍ଣ ମତି ମାଣିକ୍ୟ ଯେ ରତନ ଧରି ବୁଲୁଅଛି ଭୀମର ନନ୍ଦନ।
ଏ ବ୍ରାହ୍ମଣ ବଳ ପୁଣି ଭୀମର କୁମାର,
ଓରେ
ଭାଇରେ ଭୀମଙ୍କ ନନ୍ଦନ ପହଞ୍ଚିଲା ଯାଇ, ଶୁଣିଲା ବ୍ରାହ୍ମଣ ବୁଲନ୍ତି ଗୋସାଇଁ।
ପିତା ଖାଇବି ବାପ ଖାଇବି ମୁହି, ନହିଲେ ପିଣ୍ଡରୁ ପ୍ରାଣ ଯିବ ପଳାଇ।
ଏ
ଯେତେବେଳେ ଭୀମ ପୁତ୍ର ଶୁଣିଦେଲା, ବ୍ରାହ୍ମଣଙ୍କ ନିକଟରେ ଯାଇ ମିଳିଲା।
ହୋଇ ଭୀମଙ୍କ ନନ୍ଦନ କଣ କରିଛନ୍ତି ଆଜ୍ଞା? କର୍ଣ୍ଣରେ ଯେତେବେଳେ କଥା ଗୋଟିକ ପଡିଛି,
ଦୁର୍ଭିକ୍ଷ ହେଇଯାଇଛନ୍ତି ବ୍ରାହ୍ମଣ,
କେତେ ଖାଇବାକୁ ମିଳୁନି,
ତିନିଟା ପୁଅ ଝରଣା ପାଣି ଆଉ କହଳ ପତ୍ର ଖାଇକିରି ଦିନ କଟଉଛନ୍ତି।
ଦିନ ବଞ୍ଚାଉଛନ୍ତି।
ବାପା ଖାଇବି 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 ହଉଛନ୍ତି।
ହଁ
ଏ ଯୋଉ ଭୀମ ପୁଅ ବାପରେ ଏଥିରି ଚଳିଗଲା, ହୀରାମତି ମାଣିକ୍ୟ ସୁବର୍ଣ୍ଣ ଧରିଲା।
ଠିକ।
କହିଲା ବ୍ରାହ୍ମଣ ଶୁଣ ମନ ଦେଇ, ଏ ସୁବର୍ଣ୍ଣ ନିଅନ୍ତୁ ଆହେ ହେ ଗୋସାଇଁ।
କହିଲା ବ୍ରାହ୍ମଣ ଯେ ଶୁଣ ବାଦାରୀ ମନ କର୍ଣ୍ଣ, କିମ୍ପାଇ ବୁଲୁଛ ଏ ବନର ମଧ୍ୟ। ସେଦିନ ବ୍ରାହ୍ମଣ ତାଙ୍କୁ ଦେଲେ କହି, ଖାଇବାକୁ ଅନ୍ନ ପରା ବସ୍ତ୍ର ଏବେ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ କରି ଭୀମଙ୍କର ନନ୍ଦନ କହିଲେ, ଯଦି ଅନ୍ନ ନ ମିଳୁଛି ତୁମ୍ଭଙ୍କୁ ଦେ ଭଳାଇ, ହରେ ଦେଉଅଛି ଏବେ ପୁଣି ସୁବର୍ଣ୍ଣ ମୋହର ଦିଅ ଦିଅ ବିକିବାରେ ବଜାର ଭିତର।
ଯଦି ଅନ୍ନ ଜଳ ମିଳୁନାହିଁ, ଏ ସୁବର୍ଣ୍ଣ ଆଣିଛି ମୁଁ, ଧନ ରତ୍ନ ମତି ମାଣିକ୍ୟ, ଏ ଯୋଉ ତିନିଟା ପୁଅରୁ ଗୋଟିଏ ପୁଅ ମତେ ଦେଇଦିଅନ୍ତୁ।
ତମର ଗୋଟେ ଯଦି ଦବ ମୁଁ ଏ ସୁବର୍ଣ୍ଣ ତମକୁ ଦେଇଦେବି।
ମୋ କାତ୍ୟାୟନୀ ବ୍ରତ କରୁଛି ମା ମୋର, ମାଙ୍କ ପାଶରେ ବଳି ହେବ ତାର।
ଠିକ।
ଶୁଣି କରି ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ବହୁତ ଅନୁତାପ କରିଲେ ମନ।
ଏ ବ୍ରାହ୍ମଣ ଭାବେ ବସି କେଡ଼େ କଥାରେ ଅଛି, ବଡ ପୁଅ ଯଦି ମୁଁ ଦେବି ଲୋ ନେଇ, ମତେ ପିଣ୍ଡ ଦାନ କେ ଦବ ଲୋ ମୋ ପ୍ରାଣ ସାଇ।
ଏ ବାପ କହିଲା ବଡ ପୁଅ ଯେ ମୋହର, ମା କହିଲା ସାନ ପୁଅଟା ମୋହର।
ନଦେଲେ ପୁତ୍ର ବଳା ବିଚାର କଲେ ବା, ଏ ଯୋଉ ମଝିଆ ପୁଅ ଗୋଟିକ ରହିଛି ତାଙ୍କର,
ନୀରବ ହୋଇ ଚାହୁଁଛି ସେହି କୁମାର।
ଆଜ୍ଞା ଛାନିଆ ହୋଇ ଅନଉଛି ସେ ନନ୍ଦନ ବଳା, ବୋଇଲା କେଡ଼େ ଅଲାଜୁକୁ ମୋ ବାପା ମା ବାଳା।
ଏ ଯୋଉ ବଡ ପୁଅକୁ ନେଇଗଲେ ପିତା ମୋର,
ଲାଇଟ୍ ବାହାରକୁ ଗଲା ମୁଁ କରୁନି।
ସାନ ପୁଅ ହୋଇଗଲା ମାଙ୍କ କୋଳର।
ହଇରେ ମୁଁ ତ ମଝିଆ ପୁଅ ରହିବି ତାହାର,
ଠିକ।
କାନ୍ଦି କାନ୍ଦି ପୁଣି ଲୁହ ବୋହିଗଲା ଧାର। କହିଲା କେଡ଼େ ନିଷ୍ଠୁର ଲୋ ମା ହେଲୁ ମୋ ପର।
ଏତିକି ବିଚାରି ପୁଅଟା ଚଳିଲା, ମଧୁ ପିଠୁ ସାତ ଦିନି ପୁଅରେ ଭଲା।
ଏ ହଲେଇ ଗଲା ଗଛକୁ ତାର ହଲୁଥିଲେ ଏବେ ପଛକୁ।
ରେଷ୍ଟ ଏଇଟା ଯୋଉ ରେଷ୍ଟ ନେଲେ ନା ଗୋଟେ ଭିଡ଼ିଓ ବଡ଼ ଭଲ ହେଇଯିବ।
ଏ ସତଲା ସିରିଆ ପଜମ କରିଆ କେଡ଼େ ସୁନ୍ଦର ତ ସୁନ୍ଦରୀ, ତୋର ଭାଇଟା ଏ ଗାଁରେ ବୁଲୁଥିଲା ପୁଣି ଧୀରେ ଧୀରେ।
ତୁ କଣ କହୁଛୁ? ତୁ କଣ କହୁଛୁ? ଏଇଠି ହେଲେ ସେପଟ ସାଇଡ୍ ରହିକିରି ବୋଇଲେ ହେଲେ ସାଙ୍ଗରେ ଭିଡ଼ିଓଟା ଆଇବ ତୋ ଲାଇଭ୍।
ମତେ ରଖିବାକୁ ମନ। ଏ ଦିନ ପୁଣି ଆରେ ମଝିଆ ପିଲା କହିଲା ଶୁଣ ମୋର ନନ୍ଦନ ବାଳା।
ଏ ମଝିଆର ନାମ ମଧୁଆରେ ଭାଇ, ମଧୁ ଯାଇ ବାପାଙ୍କୁ ବୁଝାଇ କହଇ,
ମଧୁ କହିଲେ ବାପା
ଆପଣ ତ ଅନ୍ନ ଜଳ ପାଇପାରୁନାହାନ୍ତି,
ଆପଣଙ୍କ ମଧ୍ୟ ପୁଅ ତ
ବଡ ପୁଅ ତ ହେଲେ ଆପଣଙ୍କର,
ସାନ ପୁଅ ଗୋଟିକ ହେଲା ମାର,
ମୋର କର୍ତ୍ତବ୍ୟ ମୁଁ ପାଳନ କରିବି ବାପା,
ବାପା ମୁଁ ତ ମଝିଆ ପୁଅ,
ମତେ ବିକ୍ରି କରିଦିଅ ରାଜାଙ୍କ ହସ୍ତର, ନିଶ୍ଚୟ ବଞ୍ଚି ରହିବ ମା ବାପା ମୋର।
ଧରୁଛି ୟାର ବାପା ନ କର ଭାବନା, ମୋର ପ୍ରାଣ ଯାଉ ପଛେ ନ ମରନ୍ତୁ ସିନା। ମାଙ୍କ ପାଶରେ ପୁଅ କରୁଛି ବିଚାର, କେଡ଼େ କଥା ଜନନୀ ଲୋ କଲୁ ଯେ ମାତାର।
ନ କାନ୍ଦ ଗୋ ମୋ ଜନନୀ, ପଡୁଛି ପଇଆରେ, ଯାଉଛି ଗୋ ଏବେ ମାତ ବଳି ଦେବ ଥରେ। ଜନନୀ।
ଏଇଟା ଟିକେ ବିଜାର ଲାଗୁଛି
ହଉ, ଏତିକି କହିଣ ମା ପୁଅର ଲେଖା।
ଆଡଜଷ୍ଟ ସାଇଡରେ କର। ଦିଅ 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 ଦିଅ, ବ୍ଲର କରିଦିଅ ଦିଅ। କୋଉଠି ବ୍ଲର ଅଛି? ଏଇଟା ଆଙ୍ଗୁଠି ମାରିଦେଲ ଟିକେ ହେଲେ ବ୍ଲର ହେଇଯିବ।
ଆରେ ଦୈବ ଯୋଗେ ମଝିଆ ପୁଅ ଗଲା ଏକା।
ଧର।
ଆଜ୍ଞା, ମଝିଆ ପୁଅକୁ ଘଟୋତ୍କଚ ଧରିଲା, ବନସ୍ତ ମାର୍ଗରେ ଭୀମସେନ ବଳା।
ହେଲା।
ଠିକ।
ଘୋର ଅରଣ୍ୟରେ ନେଉଛି ସେହି, ଯାହା କରିଛନ୍ତି ଦେବୀ ମହାମାଇ।
ହଁ, ଠିକ।
ଅରଣ୍ୟ ମଧ୍ୟରେ ପର୍ବତରେ ଯାଆନ୍ତି, ମଧୁ କୁମାର ଧୀରେ ଯେ କହନ୍ତି।
ଏ ମଧୁ ବୋଇଲା ବାଣୀ ଶୁଣ ମୋର ରମଣ।
ଓ ତମେ ଫ୍ରେମ୍ ଅଧିକ ସିଆଡ଼େ ଦିଅ। ଥାଉ ଦିଅ, ମୁଁ ଆଙ୍କୁଆ ଦଉଛି। ଆଉଟ ଅଫ୍ ଫ୍ରେମ୍
ଦୈବ ଯୋଗେ ମଧୁ ଦିଏ କଇଣ।
ଫ୍ରେମ୍ ରହିବାର ଅଛି। ଏଇଟା ମୋବାଇଲ ହେଲେ କିନେ ହେଲେ ହେଇଯାଉଛି।
ଏ ନଣ୍ଡା ଆଉଛ ନା? ନାଇଁ ବଇତେ।
କିଏ ନଣ୍ଡା ମତେ କୁଆଡେ କହୁଛ?
ଏଇଟା ଜାଣିଛ ନା, ତାଙ୍କେ ଡେଇଁଲା ବେଳକୁ ପାଖକୁ
ନାଇଁ ନାଇଁ, ସବୁ
ହେଲେ ବାପ, ଏ ଯୋଉ ଘଟୋତ୍କଚ ଆଗରେ ପହଞ୍ଚିଗଲେ ମଧୁ ପୁଅଟି, ବ୍ରାହ୍ମଣ ପୁଅଟି।
ଏମିତି କରିବ, ଆଉ ପାଖରେ ଥିଲା ବେଳକୁ ଏଇଟା ଜୁମ୍ କରିବ।
ବନସ୍ତ ମଧ୍ୟରେ ବୁଲି ବୁଲି।
କହିଲେ, ମହାରାଜ, ଆପଣ ମତେ କିଣିକିରି ଆଣିଛ, ମୋ ବାପା ବିକ୍ରି କରିଛନ୍ତି, ମୋର କର୍ତ୍ତବ୍ୟ ଆପଣଙ୍କ ସାଙ୍ଗରେ ଯିବାର, ମାତ୍ର ତୃଷା ହଉଛି, ମତେ ଶୋଷ ହଉଛି, ପାଣି ମଧ୍ୟ ଦିଅ।
ହଁ ହଁ ହଁ।
ହେ ମହାରାଜ, ଆରେ ଘଟୋତ୍କଚ କହିଲା, ବ୍ରାହ୍ମଣ କୁମାର, ପର୍ବତ ଉପରେ କାହୁଁ ପାଉ ନୀଳ, ପର୍ବତ ତଳକୁ ଯିବୁରେ ନନ୍ଦନ, କେଉଁଠାରେ ପାଣି ଥିଲେ କରିବୁ ପାନ। ସେ ସମয়ে ଘଟୋତ୍କଚ ଚଳିଗଲା, କେଉଁଠାରେ ମଧ୍ୟ ଜଳ ନ ମିଳିଲା।
ଏ ଯାହା ମୁଁ ଦେଖିଲି ଆଜରେ ସଙ୍ଗାତ, ମୋ ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ଏ ପର୍ବତ ତଳକୁ ପର୍ଯ୍ୟନ୍ତ ଚାଲିଗଲା ସିନା, କୋଉଠି ପାଣି ମିଳିଲା ନାହିଁ।
ହଁ, ଟିକେ ହେଲେ ପାଣି ମିଳିଲାନି।
ଆଜ୍ଞା, ବ୍ରାହ୍ମଣ ପୁଅ ପର୍ବତ ତଳେ ଗଲା, ଯାହା
ହଁ,
ସେ ଫଟୋଟା ମୋର ଏଠି ଗୋଟେ
କରିଛନ୍ତି ନନ୍ଦଙ୍କ ବଳା।
ଠିକ।
ଫଟୋ ଅଛି, ବ୍ୟାନରଟା ମନେ ଅଛି ହେଲା, ନମ୍ବରଟା ବାକି ଛାଡ଼ିବ ହେଲା।
ଗୋଟିଏ ପଲ୍ଲୀ ଶବର ଦେଖିଲା,
ହଁ
ଅଜ ଶବର ଘର କରିଥିଲା।
ହଁ ହଁ,
ଅଜ ଶବରର ଝିଅ ମାଳତୀ ନାମ, ଦାସୀ ମାନଙ୍କୁ ସଙ୍ଗରେ ଧରିଣ
ଠିକ। ହଁ ହଁ
ପାପରେ ଯାଉଛି କରିବାକୁ ସ୍ନାନ।
ହଁ,
ଏ ସମୟରେ ଦେଖିଲା ବ୍ରାହ୍ମଣ ନନ୍ଦନ,
ଠିକ।
ବ୍ରାହ୍ମଣ ପୁଅ ମୂର୍ଚ୍ଛା ହୋଇ ପଡ଼ିଛି। ମାଳତୀ ନୟନରେ ଯାଇ ଦେଖିଛି।
ହଁ, ନୟନ ଦେଲା ଦେଖି ମାଳତୀ ଗଲା। ମାଳତୀ ବୋଇଲା ସତେ କେଡ଼େ ସୁନ୍ଦର, ଆଗ କିମ୍ପାଇ ଶୋଇଛି ଏକ ପୁରୁଷ ବର।
ଆଜ୍ଞା, ଆରେ ଦାସୀ ମାନେ ବେଗ ହୋଇ ନ ଯିବ, ତାହାର କୁମର ତାହାଙ୍କୁ ଦେଖିବ। ଦାସୀ ମାନେ ବେଗ ହୋଇ ଗଲେ ରେ ଭାଇ, ବ୍ରାହ୍ମଣ ପୁଅ ମୂର୍ଚ୍ଛା ହୋଇ ଅଛନ୍ତି।
ହଁ ହଁ, ଠିକ। ଦାସୀ ବୋଲନ୍ତି ବାଣୀ କେଡ଼େ ସୁନ୍ଦର ପୁଣି, ଏ ବ୍ରାହ୍ମଣ ନନ୍ଦନ ମୂର୍ଚ୍ଛାଗତ ଗଲା, ମତେ କରିବା ଲୋ ମୋ ଦାସୀ ବଳା, ଉପାୟ ଶୂନ୍ୟ ତାର ହୋଇଗଲା।
ମାତ୍ର ଆମର ଜାତିରେ
ଗୋଟିଏ ନିୟମ ଅଛି, ଯିଏ ଯାହାକୁ 16 ବୟସର ଝିଅ ପାଣି ଦେଲା ସିଏ ତାହାକୁ ବିବାହ ବନ୍ଧନ କରିବାକୁ ବାଧ୍ୟତା।
ଦାସୀମାନେ କହିଲେ, ଆମେ ତ ସମସ୍ତେ ବିବାହ କରିଛୁ,
ଆମେ ତ ସମସ୍ତେ ବିବାହିତ ନାରୀ।
ତୁ ରାଜକୁମାରୀ ବିବାହ କରିନୁ, ତୁ ନେଇକିରି ପାଣି ଦେଲେ ପୁଅଟା ବଞ୍ଚିବ।
ହଁ, ହଁ, ଏତେ କଲେ ବିଚାର ଦାସୀ ବାଳା ଏଥର, ଦାସୀ ବାଳା ଏଥର, ମନରେ ଭାବିଲେ ପୁଣି ଗର୍ଭ ମଧ୍ୟର।
ବାଇବଲ ମହାପ୍ରଭୁ
କରିଲେ ଚିନ୍ତା କିସ କରିବା କିସ କରିବା ଏକା, ମାଳତୀକି ଦେଲେ ପୁଣି କହି ନାଇଁ ଯା।
ମଙ୍ଗଳା ଦେବୀ ଅଛି, ପାଞ୍ଚ ଭଉଣୀ ରହିବେ। କହିଲେ ବାଇବଲ
ହେଲେ ବାପ, ମାଳତୀ ଯାଇ ଯେତେବେଳେ ଜଳ ଦେଇ ଦେଇଛନ୍ତି ଆଜ୍ଞା, ମଧୁର ଜୀବନ ପିଣ୍ଡରେ ଆସିଲା।
ଆହା,
ଯେତେବେଳେ ମଧୁ ଅଳପ ଚାହିଁଲା, ଦାସୀମାନେ କହିଲେ, ଆହେ ହେ କୁମାର,
ହଉ ଆଚ୍ଛା,
ଆମ ଜାତି ଅଟଇ ଯେ ଶବର, ଶବର ଜାତିରେ ନିୟମ ଅଛି ରହି, ଯାହାକୁ ପାଣି ଦେଲେ ବିଭା ହୁଅଇ।
ହଁ, ଏଣୁ କରି ଦାସୀ ମାନେ ବିଚାର କରିଲେ ମାଳତୀ ବ୍ରାହ୍ମଣ ପିଲାକୁ ବିବାହ କରିଦେବେ,
ନେଇଗଲେ ବସୁ ଶବରକୁ, କହିଲେ ଝିଅକୁ ପାଣି ଦେଲା, ବିବାହ କରିଦିଅ।
ବିବାହ କଲେ। ହଁ ହଁ,
ଆଜ୍ଞା, ବିବାହ କରିଦେଲେ ବସୁ ଶବର, ଶ୍ୱଶୁର ଘରେ ରହିଲା କୁମାର।
ଠିକ।
ହିଡ଼ମ୍ବିକି ପୁତ୍ର ଯଦି ରହିଅଛି, ମାତ୍ର ବ୍ରାହ୍ମଣ ପିଲା ବିବାହ ହୋଇଅଛି।
କାହିଁକି ନା ସତ୍ୟ ବ୍ରାହ୍ମଣ ଯେ କରିଛି, କୁଆଡ଼େ ଯିବିନି କୁଆଡ଼େ ନ ଯିବି, ଆସିବି ତୁମ ପାଖରେ।
ମାତ୍ର ବସୁ ଶବର ବାପରେ ବିବାହ କରିଲା, ଶ୍ୱଶୁର ଘରେ ମଧୁ ଶଯ୍ୟା କରିଲା।
ଠିକ।
ଅର୍ଦ୍ଧରାତ୍ର ହୋଇଛି ଶୁଣରେ ରୁନ୍ଦନ,
ହଁ,
ବିଚାର କରିଲା ମଧୁ ବ୍ରାହ୍ମଣ,
ଆଚ୍ଛା,
କେତେ କଥା କରିଲି, କେମିତି କରିଲି, ରାଜାଙ୍କ ହସ୍ତେ ବିକ୍ରି ହୋଇଥିଲି,
ହଉ ହଉ, ହଁ
ଆଜି କେଡ଼େ ମନ୍ଦ କଲା ବିଧାତା ଯେ ଠାର, ଶବର ଘରେ କରିଲା ବିଭାଘର।
ଠିକ।
ଏତିକି ବିଚାର କରିଲା ମଧୁ ଯେ ରୁନ୍ଦନ, ଅର୍ଦ୍ଧରାତ୍ର ହୋଇଅଛି ମହାନ, ଚିଟାଉ ଗୋଟିଏ ଲେଖିଲା କୁମାର, କହିଲା ମାଳତୀ ମନେ ରଖ ତୋର,
ହଁ, ଆହା,
ଠିକ।
ମୁଁ ଜଣେ ବ୍ରାହ୍ମଣ କୁମରରେ ସହି,
ଠିକ।
ଆହା,
ରାଜାଙ୍କ ହସ୍ତେ ବିକ୍ରି ଅଛି ମୁହିଁ,
ହଉ
ହଁ
ଯଦି ବିକ୍ରି ହୋଇଛି ଋଣ ନ ସୁଝିବି, ରୌରବ ନର୍କରେ ଯାଇ ପଡ଼ିବି।
ଆଜ୍ଞା, ଏ ସମୟରେ ମାଳତୀକୁ ବ୍ରାହ୍ମଣ ନନ୍ଦନ କହୁଛି,
ଚିଠା ଗୋଟିଏ ଲେଖିଦେଲା।
କହିଲା ପ୍ରିୟ ସହି, ମତେ ଆଉ ତୁମେ ବାଧ୍ୟ କର ନାହିଁ।
ହଁ ହଁ
କାହିଁକି ମୋର ବାପା ମା, ବାପା ରଖିଲା ବଡ ପୁଅକୁ, ମା ରଖିଲା ସାନ ପୁଅକୁ, ମୁଁ ମଝିଆ, ଆମକୁ ଅନ୍ନ ଜଳ ମିଳୁନଥିଲା, ତେଣୁକରି ମୋର ବାପା ମା ମତେ ବିକ୍ରୟ କରିଛନ୍ତି।
ହଁ, ପୁଅ ବିକ୍ରି ହେଇଯାଇଛି।
ହେଲେ ମୁଁ ତ ଜଣଙ୍କ ପାଖରେ ସତ୍ୟ କରିଛି, ଯଦି ନ ଯିବି ସେ ସତ୍ୟର ଭାଗି ମୁଁ ହେବି।
ହଁ, ନିଶ୍ଚୟ।
ତେଣୁକରି କଣ କଲେ?
ଚିଠା ଗୋଟିଏ ଲେଖିଦେଲେ, ମାଳତୀର ମଥା ତଳେ ଥୋଇଦେଲେ।
ହଁ ହଁ ହଁ,
ଆଜ୍ଞା, ଅର୍ଦ୍ଧରାତ୍ର ହୋଇଅଛି, ବ୍ରାହ୍ମଣ କୁମାର ବୁଲି
ମୋହନ ଦିଶେ।
ହେଲେ ବାପ, ଏ ଯୋଉ ମଧୁ ଆସିବା ସମୟରେ କଣ ହେଇଛି?
କଣ ହେଇଛି?
ଘଟୋତ୍କଚ ଜଗି ଯଦି ବିଚାର ହଉଛି, ଆରେ ମଝିଆ, ତା ନାଁ ତ ଜାଣିନି, ଘଟୋତ୍କଚ ଡାକୁଛି, ଆରେ ମଝିଆ, କୁଆଡେ ଗଲୁ ରେ ମଝିଆ?
ହଁ, ଜାଣିନି। ହଁ, ଆରେ ରେ କାର କରି ରେ ଘଟୋତ୍କଚ ବୀର, ଆରେ ପାମର କେଡ଼ରେ କରି ମା ତୋହର, ଆରେ ମତେ ଠକି ଦେଇ କିମ୍ପା ଯାଉଅଛୁ ଧାଇ,
ମଝିରେ ମଝିରେ ଜଣେ
ଜଗିବାର ସମୟରେ ବିତିଲାଣି ଭାଇ।
ଏ ଘଟୋତ୍କଚ କଣ କରୁଛି? ଏମିତି ନିଶ୍ୱାସ ଛାଡୁଛି, ଗଛର ବୃକ୍ଷ ଯାକ
ହଁ,
ତୁ ଡାନ୍ସ ସେଠି କରୁନୁ,
ଝଡ଼ି ଯାଉଛି,
ସବୁ ଯାକ ହଲୁଛି।
ଡାନ୍ସ ସେଠି କରୁନୁ ତୁ?
ପତ୍ର ଝଡ଼ି ଯାଉଛି, ଗଛ ପତ୍ର ପଥର ଗୁଣ୍ଡ ହେଇଯାଉଛି।
ହଁ, ସବୁ ଯାକ
ଇଆଡ଼େ ଡାକ ଦେଉଛି ଘଟୋତ୍କଚ, କୁଆଡେ ଗଲୁ ରେ ମଝିଆ?
ମଝିଆ ବୋଲି।
ଆଜ୍ଞା ମଝିଆ ପୁଅ ବୀର ଯେ ବୃକୋଦର ପହଞ୍ଚି ଗଲା ପୁଅର ଆଗର।
ହଁ,
ମଝିଆ ମଝିଆ ଡାକୁଛି ସେ ନନ୍ଦନ, ପୁଅ ପଛେ ମିଳିଗଲା ବୀର ଭୀମସେନ।
ହଁ, ଆହୁରି ଭିତରକୁ ଆଇବ ରେ, ଭିତରକୁ ଆଇଲେ ପଳେଇବା ତ।
ଏ କିଏ ରେ ତୁ ପାମର, ଡାକୁଛୁ ନାମ ମୋର,
କହିଲି ଭିତରକୁ ଆଇବ।
ଠିକ
ହଇରେ ପଞ୍ଚୁ ପାଣ୍ଡବଙ୍କ ମୁଁ ମଝିଆ ବଳା।
ପୁରା ପ୍ରଥମଟା ସରିନି ନା, ଆହୁରି ପ୍ରଥମଟା ସରିନି।
ଆରେ ମତେ କିମ୍ବା ବନସାରେ କରୁଛୁ ମା?
ଏ ସମୟ ଘଟୋତ୍କଚ କମ୍ପିଣ ଗଲା,
ମଝିଆ ପରେ ସରିନି ପରା ଆହୁରି ଭିଡ଼ିଓଟା।
ଭୀମର କେଶ କଣ୍ଟାକ ଧରିଲା, ରେ ରେ କାର କରି ଘଟୋତ୍କଚ କୁମାର ବୁଲାଇଲା ବାପରେ ଚକ୍ରର ଆକାର।
ଏ କିଏ ରେ ପାମର, କରନ୍ତି ବିଚାର ଏ ସାହସରେ ମୋର ବୀରବର,
କିଏ ରେ ଚଣ୍ଡାଳ ତୁ? ତୁ ମଝିଆ,
ଆରେ ଜଣା ନ ପଡୁଛି ଏ ଅନ୍ଧାର ରାତିର।
ବିସ୍କେଟ ଖାଉ, ବିସ୍କେଟ, ବିସ୍କେଟ ଖାଉ, ବିସ୍କେଟ ଆଣୁଛି ମେରିଗୋଲ୍ଡ ଧୀରେ ଧୀରେ ଆଣିଦେଲି।
ଏ ଯୋଉ ଅନ୍ଧାର ରାତିରେ କିଛି ଜାଣି ନାହିଁ, ବ୍ରାହ୍ମଣ ପୁଅ ବୋଲି ଧରିଲା ମିଠାଇ, ଚଳିଗଲା ବାପରେ ହିଡ଼ମ୍ବିକି ବନ, ମୂର୍ଚ୍ଛା ହୋଇ ପଡ଼ିଅଛି ପାଣ୍ଡବ ଭୀମସେନ।
ଠିକ। ହଁ ହଁ
ମାଙ୍କ ପୁରରେ କୁମର ପହଞ୍ଚିଲା,
ହଁ,
କହିଲା ମାଲୋ ଆଣିଲି ବୋଇଲା।
ଆଜ୍ଞା ଏ ସମୟ ମା କରିଲେ ବିଚାର, ଦୈବ ଯୋଗେ କହନ୍ତି ଏଥର, ମା ଏ ମା, ମୁଁ ମା ପୁଅ ତୋର ଯାହାକୁ କହିଥିଲୁ ମୁଁ ତାକୁ ଆଣିଲି,
ରାତି ପାହିଲା। ବିଶିଷ୍ଟ ବ୍ରାହ୍ମଣ ପୁଅଟା ଆଣିଛି, ଯୁବକ ପୁଅ।
ଆ ଦେଖିବୁ ମା।
ଏ ଯୋଉ ମା ରାତ୍ର ପାହିଲା, ସ୍ନାନ ଶୌଚ କଲେ, ମାଙ୍କୁ ବଳିଦାନ ଦେବେ।
ହଁ ହଁ,
ଯେତେବେଳେ ହିଡ଼ମ୍ବିକି ଯାଇ ଦେଖିଦେଇଛନ୍ତି, ତା ସ୍ୱାମୀଟାକୁ କଣ ସିଏ ଚିହ୍ନିବନି?
କଣ କଲେ?
ମୁଁ ଭିଡ଼ିଓ
ନିଶ୍ଚିତ।
ଆଜ୍ଞା ଭୀମସେନ ବୋଲି ଯେତେ ବେଳେ ଜାଣିଗଲା, ହିଡ଼ମ୍ବିକି ବାପରେ ମୁଣ୍ଡ ପିଟି ଦେଲା।
ଡ୍ୟାନ୍ସ କରୁଛି, କାଟି ଦେଇଛି, ଛାଡ଼ି ଦେଇଛି। ଆଉ ମୁଁ ଡ୍ୟାନ୍ସ କରୁଛି, ଛାଡ଼ି ଦେଇଛି।
ଆଉ କି ପାଇଲ ଜନନୀ ତୁ କାନ୍ଦୁଛୁ ବଇନା, କିସ ହେଲା କହ ମତେ ଭାରତ ଯାଇନା।
ତାଙ୍କ ଆଗରେ ଆଣି ଆଇଛି।
ହିଡ଼ମ୍ବିକି କହିଲେ, ପୁଅରେ, ଏ ବ୍ରାହ୍ମଣ ପୁଅ ନାହିଁ ରେ, ତୋ ବାପା ଭୀମସେନ ପାଣ୍ଡବ ମଝିଆ ପୁତ୍ର।
ଆଉ ମା
ଏତିକି କହି ମା କଣ କଲେ? ମୁଣ୍ଡ ପିଟି ଦେଲେ ତଳେ।
ତଳ ମୁଣ୍ଡ ପିଟି କାନ୍ଦିଲେ।
ଏ ଯୋଉ ହିଡ଼ମ୍ବିକି କାତ୍ୟାୟନୀ ନିକଟରେ ଭୀମ ତ ପଡିଛନ୍ତି, ହିଡ଼ମ୍ବିକି ମୁଣ୍ଡ ପିଟି ଦେଲେ।
ହଁ, ପିଟି ଦେଇଛନ୍ତି।
ଆଜ୍ଞା ସେ ସମୟ ପୁଅ ନେତ୍ରରେ ଦେଖିଲା,
ଠିକ।
ନିର୍ଲଜ ଜୀବନ ରଖିବି ବୋଇଲା।
ଏ ମୋର ପ୍ରିୟର ତାତ ଆଣିଲି ମୁହିଁ ଜିତ, ଆରେ କେତେ କଥା କଲି ମୋର ବାପା ଆଣିଲି, ଇଏ ବ୍ରାହ୍ମଣ ପିଲାକୁ ମୁରେ ଛାଡ଼ି ନ ଦେଲି।
ଏତିକି ବିଚାର କରିଲା କୁମର, ଦେବୀ ପାଶର ମୁଣ୍ଡ ପିଟିଲା ତାର।
କିଏ ମଙ୍ଗଳା ମାରି, ମଙ୍ଗଳା ମାରି ଦେଇଛ।
ଠିକ।
ଆଜ୍ଞା ଘଟୋତ୍କଚ ମଧ୍ୟ ପଡ଼ିଲା ମହିର।
ସିନା କହନ୍ତି ବାଣୀ, ଦୈବ ଯୋଗେ ପଚାରିଲେ ଯୁଧିଷ୍ଠିର ମଣି, କହରେ ଧନ ମୋର ନନ୍ଦନ ବଳା, ହଇରେ ଭୀମସେନ କୁଆଡ଼େ ଏବେ ଚଳିଗଲା।
ହେଲେ ମାସେ ଏ ଯୋଉ ଚାରି ଜଣ ବଳି ହେଇକିରି ପଡି ଯାଇଛନ୍ତି, କିଏ?
ମାଳତୀ, ବ୍ରାହ୍ମଣ ପୁଅ, ଭୀମସେନ, ହିଡମ୍ବି।
ହିଡ଼ମ୍ବିକି, ଏ ଚାରି ଜଣ ପଡି ଯାଇଛନ୍ତି। ଏ ସମୟ କଣ ହେଲା? ଯୁଧିଷ୍ଠିର ପଚାରିଲେ ମନ୍ତ୍ରୀ,
ସହଦେବ ମନ୍ତ୍ରୀକୁ ପଚାରିଲେ।
କହିଲେ ଆମର ଭାଇ ଭୀମସେନ ଗଲା ଘଟୋତ୍କଚ ଡାକିବା ପାଇଁ, କାହିଁକି ଏତେ ଡେରି ହେଲା?
ହଁ ହଁ, କାହିଁ ଫେରିଲେନି?
ସହଦେବ ହସ୍ତଟାକୁ ଦେଖି କହିଦେଲେ, ଏ ଯୋଉ ଚାରି ଭାଇ ଯାକ ଏକତ୍ରିତ ହୋଇଣ ମିଳିଗଲେ ବାପରେ ହିଡ଼ମ୍ବିକି ବନ।
ପାଞ୍ଜି ଦେଖିକିରି କହିଲେ, ହଁ, ଖାଇଲେ ଯେ ନନ୍ଦନ ପଞ୍ଚୁ ପାଣ୍ଡବ ପୂର୍ଣ୍ଣ, କହିଲେ ଚାଲ ଯିବା ଏବେ ତହୁଁ ବନ।
ଯେତେବେଳେ ଭୀମ ହାରିଛି ଜୀବନ, ଯୁଧିଷ୍ଠିର ମୁଣ୍ଡ ଦେଲେ କପିଟିଣ।
ଠିକ
ଯୁଧିଷ୍ଠିର ପଡ଼ିବାର ଦେଖି ପାଣ୍ଡବ ଅର୍ଜୁନ, ଅର୍ଜୁନ ମଥା ଦେଲା କପିଟିଣ।
କହିଲେ, କେତେ କଥା କଲା ରେ ପରା ଭାଇ ଆମ୍ଭର,
ଓ
ଆମ୍ଭ ପ୍ରାଣ ଥାଇ କିଶୋରେ କାର୍ଯ୍ୟ ଯେ ମାତର।
ନକୁଳ ସହଦେବ ଦୁଇ ଜଣ ଗଲେ, ବାପରେ ମୁଣ୍ଡ ପିଟି ପଡ଼ିଗଲେ।
ହଁ,
ଏ ସମୟ ନାରାୟଣ ଜାଣିଗଲେ ତ ଯାଇ ମିଳିଗଲେ କାତ୍ୟାୟନୀ ସତ।
ଠିକ।
ଆଠୁଟା ବଳି ପଡ଼ିଛନ୍ତି ଭାଇ।
ବଡ ପଣ୍ଡା କେମିତି ଭାଇ? ବଡ ପଣ୍ଡା କେମିତି?
ହେଲେ କିଏ କିଏ ପଡ଼ିଲେ? ହିଡ଼ମ୍ବିକି, ଭୀମ,
କଣ ବଡ ପଣ୍ଡା ଭାଇ?
ହିଡମ୍ବିକି, ଭୀମ, ଘଟୋତ୍କଚ, ବ୍ରାହ୍ମଣ ପୁଅ, ମାଳତୀ, ଏପଟେ।
ଘଟୋତ୍କଚ, ମାଳତୀ, ହଁ ପାଞ୍ଚ ହେଲା। ଏ ଯୋଉ ଚାରି ଜଣ ଚାରି ଭାଇ ଯାଇ ପଡ଼ିଗଲେ,
ସେ ଟିକେ ରେଟ୍ଟା, ସେ ଟିକେ ରେଟ୍
ହଁ
ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ।
ବଡ ପଣ୍ଡା।
ଆଜ୍ଞା ନଅଟା ବଳି ମଝିରେ ପଡ଼ିଛନ୍ତି।
ହଁ,
ଏ କାଲି କାଳି ସେ ପଟେ ଯେ ବନମାଳୀ,
ଠିକ।
ମଝିରେ ପଡ଼ିଛନ୍ତି ନଅଟା ବଳି।
ହଁ,
କାତ୍ୟାୟନୀ ବ୍ରତ ଏ ପୁରାଣ ନାମ, ମହାଭାରତରେ ହୋଇଅଛି ଲିଖନ।
ଠିକ। ଆଜ୍ଞା, ପ୍ରଶ୍ନ ପୁଣି ଦେଇଥିଲେ କରିଣ କାମନା, ମଝିଆ ପୁଅ ଏବେ କାହାର ଦେଶିନ?
ସେଇଟା ବାହାରିବା ଆଉ
ଏଠି ଆଉ ଟିକିଏ ରହିଲା, ମଝିଆ ପୁଅ କାହାର? ଏବେ ସମ୍ପୂର୍ଣ୍ଣ ହେଲାଣି ଏ ପ୍ରଶ୍ନ ମାତର।
ସେ ସମୟ ନାରାୟଣ ଗଲେ ତ କାତ୍ୟାୟନୀ ବସି ଅଛନ୍ତି ସେ ମନ୍ଦିରେ ତ, ଏପଟେ କାଳୀ ସେପଟେ ବନମାଳୀ, ମଝିରେ ପଡ଼ିଛନ୍ତି ନଅଟା ବଳି।
ହଁ ହଁ, ଠିକ।
ନାରାୟଣ କହିଲେ ମାଲ ବଚନ
ହଁ,
ଶୁଣି ବଞ୍ଚାଅ ନଅଟା ନନ୍ଦନ।
ଠିକ।
ଆମେ ଗୋଟେ ପ୍ରଶ୍ନ ପଚାରି ଯାଇ।
ସାତଟା ପୁଅ ଗୋଟିଏ ଦୁଇ ଝିଅ ତହି, ନଅ ଜଣଙ୍କୁ ବଞ୍ଚାଅ ଗୋ
ହଁ,
ତମେ ଯାଇନଥିଲେ ପଚାରି ଯିଏ ବି ହେଇତେ
ମହାମାଇ।
କହିଲେ ମା, ଯଦି ଏ 9 ଜଣଙ୍କୁ ତୁ ନ ବଞ୍ଚାଇବୁ
ପାରିବ ପଚାରି ଦେଇଥାନ୍ତେ।
ମୋ ନାଁ ବନମାଳୀ, ତୋ ନାଁ ହଉଛି କାଳୀ।
ନା ଆଉ କିଏ ହେଇଥିଲେ ପଚାରି ଦେଇଥାନ୍ତେ।
ମା, କେମିତି ହବ?
ସେ ସମୟରେ କାଳୀ ବିଚାର କଲେ କଣ କରିବି, ତା ଆଗରେ ତ ମୁଁ ସତ୍ୟ କରିଛି ହିଡ଼ମ୍ବିକା ଆଗରେ, ଯଦି ବଳି ଦେବୁ ତୋ ପୁଅ ବଞ୍ଚିବ।
ହଁ ହଁ ହଁ, ନହେଲେ ବଞ୍ଚିବନି।
ହେଲେ ଆଗ ତ କହିଦେଇଛି, ଯଦି ନାରାୟଣ କହୁଛନ୍ତି ନଅଟା ପୁଅକୁ ବଞ୍ଚେଇଦବା, ନଅଟା ବଳିକୁ।
ହଁ ହଁ,
ଆଜ୍ଞା ଏତିକି ବିଚାର କରି ମହାମାଇ ଜୀବନ୍ୟାସ ମନ୍ତ୍ରକୁ କହଇ
ଆରେ ମନ୍ତ୍ର ପାଠ କରି ରେ ବଞ୍ଚାଇଣ ଦେଲା, ହରେ ସଞ୍ଜୀବନୀ ମନ୍ତ୍ର ରେ ପାଠ କରିଲେ।
ଦେଖି କରି ମାତା ଆନନ୍ଦ ହେଲେ। ନାରାୟଣ ତାହାଙ୍କୁ ଆଶୀର୍ବାଦ ଦେଲେ।
ହଁ ହଁ,
ହିଡ଼ମ୍ବିକି କହିଲେ କାତ୍ୟାୟନୀ ତ ବ୍ରତ ପୂର୍ଣ୍ଣ ରହିଲା ଏବେ ସତ,
ଠିକ। ହଁ
ତୋ ପୁଅ ଯଦି ହସ୍ତିନାକୁ ଯିବ ବଜ୍ରପାତ ହୋଇ ସେହି ମରିବ।
ହଁ ହଁ, ଠିକ।
ଏତିକି କହି ପାଣ୍ଡବ ପାଞ୍ଚ ଭାଇ
ହଁ ହଁ,
ଘଟୋତ୍କଚକୁ ଧରି ଚଳିଗଲେ ଭାଇ।
ପଳେଇଲେ।
ମଧୁମାଳତୀ ମିଳନ ହୋଇଲେ,
ହଁ ହଁ,
ସିନା ହେଲା ମାର ମଝିଆ ପୁଅ ବଂଶ ଉଦ୍ଧାରିଲା, ସ୍ୱୟଂ ଭଗବାନକୁ ଦେଖାଇଲା,
ଠିକ।
ଧନ୍ୟ ଧନ୍ୟ କରିଦେଲେ ଜଗତର ତ। ଏ କଳି ଯୁଗର କଥା ଶୁଣରେ ପଣ୍ଡିତ, ମଧୁମାଳତୀ ଯୋ ହୋଇ ଜନ୍ମ, ପଣ୍ଡା ପଢ଼ିଆଳି ହେଲେ ଜନ୍ମ,
କଣ?
ଭାଇନାଲ 15 ହବ।
ପଣ୍ଡା ପଢ଼ିଆଳି ହେଲା ତା ନାମ।
8ରେ ପଢ, 15ରେ ଆଇବ।
ପୁରୀରେ ପୂଜା କଲେ ସେ ଜନାର୍ଦ୍ଦନ, ମନତି ପାଇବ ମୋର ପଣ୍ଡିତ ଜନ, ମନତି ଭରିବ।
ଆମର ମହାଭାରତର ପ୍ରସନ୍ନ ଆମର ଯୋଉ ବନ୍ଧୁ ଲେଖି ଦେଇଥିଲେ ପୂର୍ଣ୍ଣ ହେଲା। ଏଥର ଆମେ ପୁରାଣକୁ ଲକ୍ଷ୍ୟ କରିଛୁ। ସେଇ ସମୟରେ ଗୋପପୁରରେ ନାରଦ ମହର୍ଷି ଚିନ୍ତା କଲେ ଯେ ବାପା ନନ୍ଦରାଜା, ତୋର ପୁଅ ଜାଗ କରୁଛି, ମୁଁ ଯାଉଛି ଯାଉଛି।
କେତେ ଲୋକ
ଆରେ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ଫୁଲମାଲିଆ ନୀଳ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି
ଯାଉ ମୋ ଜୀବନ ଯା, ବନକାଲିଆ ବନମାଲିଆ ନୀଳ ରତନ।
କୃଷ୍ଣ ଧରିଛି ମନେ ଜୀବନ ଜୀବନ ଯା, ବନକାଲିଆ ଫୁଲମାଲିଆ ନୀଳ ରତନ। ହଇ କୃଷ୍ଣ ବୋଲି
ଯାଉ ମୋ ଜୀବନ ଯା, ବନକାଲିଆ ବନମାଲିଆ ନୀଳ ରତନ।
କେତେ ନଦୀ କେତେ ଧାମ ଭୁଲି ଥକି ଗଲି ରେ ନଦୀ, ଭୁଲି ଥକି ଗଲି।
କେତେ ନଦୀ କେତେ ଧାମ ଭୁଲି ଥକି ଗଲି ରେ ନଦୀ, ଭୁଲି ଥକି ଗଲି।
ଗେଲେ ଗେଲେ କଲା କାନୁ ଦେଖା ନା ପାଇଲି ରେ ମୋହନ, ଦେଖା ନା ପାଇଲି।
ଗେଲେ ଗେଲେ କଲା କାନୁ ଦେଖା ନା ପାଇଲି ରେ ମୋହନ, ଦେଖା ନା ପାଇଲି।
ଆରେ ବଇଁଶୀ ବଜେଇ, ଆରେ ବଇଁଶୀ ବଜେଇ ରାଧା ନୁନି
ମୋବାଇଲ ଅଭ୍ୟାସ ହେଇଯାଇଛି ନା।
ବନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହାୟ, ବନକାଲିଆ ଫୁଲମାଲିଆ ନୀଳ ରତନ।
ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ କାନୁ, ଭାବ ବିନୋଦିଆ।
ଗିରି ଗୋବର୍ଦ୍ଧନ ଧରା ଭବ ବିନୋଦିଆ ରେ କାନୁ, ଭବ ବିନୋଦିଆ।
ଯମୁନା ତଟିଆ କାନୁ କଦମ୍ବ ମୂଲିଆ ରେ କାନୁ, କଦମ୍ବ ମୂଲିଆ।
ଯମୁନା ତଟିଆ କାନୁ କଦମ୍ବ ମୂଲିଆ ରେ କାନୁ, କଦମ୍ବ ମୂଲିଆ।
ଆରେ ବଇଁଶୀ ବଜେଇ, ଆରେ ବଇଁଶୀ ବଜେଇ ରାଧା ନୁନି
ତାଙ୍କୁ ପଚାରିବା ପରେ
ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ହାୟ, ବନକାଲିଆ ଫୁଲମାଲିଆ ନୀଳ ରତନ।
ପାଖକୁ କର।
ଏତିକି କହି ନାରଦ ଗୋପପୁରରୁ ଯେତେବେଳେ।
ବାହାର ହଉଛନ୍ତି।
ହଁ।
ହେବା ସମୟରେ ଇଆଡ଼େ ଯାଗ ଚାଲିଛି ମଧୁବନ ପର୍ବତ ପାଖରେ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି।
ଆଚ୍ଛା ଆଚ୍ଛା।
ଏଇ ସମୟରେ ନାରଦ ଗୋପପୁରରୁ ବିଦାୟ କରି ଚାଲି ଯାଇଛନ୍ତି।
ହଁ।
ଯେତେବେଳେ ଯିବା ସମୟରେ ନନ୍ଦ ରାଜା କହିଲା, ରେ ଆମର ଗୋପପୁରବାସୀ ମାନେ, ମୋର ପୁଅ କୃଷ୍ଣ ଯାଗ କରୁଛନ୍ତି ମଧୁବନ ପର୍ବତ ପାଖରେ।
ହଁ। ଆଚ୍ଛା ଆଚ୍ଛା।
ଲକ୍ଷ।